ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ଆସିଥିଲୁ। ମନ୍ଦିର ଖୋଲା ନାହିଁ ସକାଳୁ। ଦେହ ବହୁତ ଅସୁସ୍ଥ ଥିବାରୁ ମନ୍ଦିର ଆସିଥିଲୁ, ମନ୍ଦିର ଓପେନ୍ ନାହିଁ, ସେଥିପାଇଁ ଅନ୍ୟ ଏଠି ପୂଜା କରିଦେଲେଣି। ଦେଖିପାରୁଥିବେ। ଅନ୍ୟ ଏଠି ପୂଜା ସରିଲା। ସରିଲା କି ନାଇଁ? ଦେଖିପାରୁଥିବେ ମନ୍ଦିରକୁ କେମିତି ସାଇଜ ହେଇଛି। ଗୁଡଲୁ ଆସିକି ମନ୍ଦିରରେ ହେଲେ ମୋବାଇଲ ଦେଖିଲାଣି। ସେଇଠି ଯିବୁ, ତାପରେ ସେଇଠି ଯିବୁ ବଜରଙ୍ଗବଲି ମନ୍ଦିରକୁ। ସକାଳୁ ଦେଖୁଛ ଗରମ ଲାଗୁଛି, ଖାଲି ଗୁମୁଗୁମିଆ ହେଲାଣି। ଦେହ ବହୁତ ପୁରା ଖରାପ ଅଛି ମୋର, ଫିଭର ହେଇଛି।
ଝାଡା ଆଉ ଜର ଆଉ ହେଇଛି।
ପୁରା ରାତିରେ ହେଲା, ଭଲ ଥିଲା ଦେହ, ରାତିରେ ଶୋଇଲି ଯେମିତି ଦେହ ଖରାପ ହେଲା। ଏଇ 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 ଏଇ, ମୋବାଇଲ ପକେଇ ଦଉଛି ରେ। ଜୁହାର କଲୁ ରେ, ଜୁହାର କରେ।
ମୁଡ଼ିଆ ମାରି ଦିଅ।
ଏ ତଳୁଆ ତଳୁଆ ନ୍ୟାୟ ନିଆଁ ନଗା ରେ, ଠିଆ ଏଠି ନିଆଁ ନଗା ଯା। ଏଠି ପୂଜା ଦେବା ଚାଲନ୍ତୁ, ସେ ଆଗକୁ ଯା। ସେଠି ଯାଉନି। ଦେଖିପାରୁଥିବେ ଗୁଡଲୁ କେମିତି ଯାଉଛି। ଏଟା ହଉଛି ଗଣପତି ବାବା, ଗଣେଶ ଭଗବାନଙ୍କ ଟେମ୍ପଲ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହଉଛି ଶନିଦେବଙ୍କ ଟେମ୍ପଲ। ସେପଟେ ଅଛି ଫାୟାର ଷ୍ଟେସନ। ଯିବା ତାହେଲେ ବର୍ତ୍ତମାନ ସେଠି ଯିବା ବଜରଙ୍ଗବଲି ପାଖକୁ। ଦେଖିବା ଷ୍ଟାଚୁ କେତେ ବଢିଆ ହେଇଛି। ଏଠି ବି ଖୋଲା ହେଇନି, ବାହାରେ ପୂଜାରୀ ଯିବୁ। ଗୋଟେ ଲେଟ୍ ଇଏ କଲାଣି। ମନ୍ଦିର ଯିବା ପୂର୍ବରୁ ଆଜ୍ଞା, ମନ୍ଦିର ଯିବା ପୂର୍ବରୁ ଫାଷ୍ଟ ଏଠି ପାଦ ଧୋଇକି ଯିବାକୁ ପଡୁଛି, ସେଥିପାଇଁ ଗୁଡଲୁ ଜାଣିଛି। ଦେଖିପାରୁଥିବେ କେତେ ବଡ ଷ୍ଟାଚୁ ହେଇଛି। ପାନା ବହୁତ ବଡ ଷ୍ଟାଚୁ ହେଇଛି, ମନ୍ଦିର ଉପରେ ସ୍ଥାପନା କରାହେଇଛି। ମନ୍ଦିର ଉପରେ ଭଗବାନଙ୍କୁ ସ୍ଥାପନ କରାହେଇଛି ଏଠି। ମନ୍ଦିର ଏଠି ସକାଳୁ କ୍ଲୋଜ ରହୁଛି, ସେଥିପାଇଁ ଚାବି ଦେବ ସେ। ଜୁହାର କରେ ଗୁଡଲୁ, ଜୁହାର କରେ। ଗୁଡଲୁ ଜୁହାର କଲା ଭଗବାନ।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ସ୍ୱର କରୁନୁ ବୁ ସ୍ୱର ବୁ ନାହିଁ ର, ସିଆଡ଼େ ଗଲା, ସିଆଡ଼େ ଗଲେ ଦେଖା ଚାଲ। ଏଠି ବ୍ରାହ୍ମଣ ଏବେ ବର୍ତ୍ତମାନ କିଏ ଆସିନାହାନ୍ତି ସକାଳୁ, ସେଥିପାଇଁ ଆମେ ନିଜେ ହିଁ ଧୂପ ଜାଡ଼ି ଏଠି ଯିବାକୁ ପଡ଼ିବ। ଦେଖିପାରୁଥିବେ, ବଜରଙ୍ଗବାଲିଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। କେଉଁଥିରେ?
ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିଲୁ, ଦେଖିପାରୁଥିବେ। ଆଜିର ପାଗ ଦେଖନ୍ତୁ, ରାତିରେ କେତେ ସାରା ବର୍ଷା ହେଇଛି, ଏବେ ଖରା ଟିକେ ଟିକେ ବାହାରିଲାଣି। ପିଣ୍ଟୁର ଦେହ ବହୁତ ଖରାପ, କାହିଁକିନା ରାତିରେ ଜର ବହୁତ ଆସିଥିଲା ଆଉ ଝାଡା ବି 5-6 ଥର ହେଇଗଲେଣି। ସେଥିପାଇଁ ଏବେ ଆମେ ମେଡିସିନ ଯାଇକି ଧରିକିରି ଆସିଲୁ। ମନ୍ଦିର ଯାଇଥିଲୁ, ତେଣୁ ମେଡିସିନ ଧରିକିରି ଆସିଲୁ ହେରି। ଏବେ ତାଙ୍କେ ମେଡିସିନ ଖାଇଲେ, ଏବେ ଟିକେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ, ଗୁଡୁ ବି ତା କାମ ଚଲେଇ ଦେଇଛି ମୋବାଇଲ ଧରିକିରି। ଆଜି ହଉଛି ସଂକ୍ରାନ୍ତି, ସେଇଥିପାଇଁ ଆମେ ମନ୍ଦିର ଯାଇଥିଲୁ ହେରି। ଆଉ ରୋଷେଇ ତ କିଛି କରିନି, କାହିଁକିନା ତାଙ୍କ ଟିକେ ଆଜି ଝାଡା ହଉଛି। ତାଙ୍କେ ଖାଇବେ ଟିକେ ଚୁଡା ଆଉ ଲେମ୍ବୁ ଟିକେ ଚିପୁଡିକିରି ଦେଲେ, ଚକଟିକି ଦେଲେ କଦଳୀ ସହ ମିଶେଇକିରି ତାଙ୍କେ ଖାଇବେ। ଖାଇସାରିଲା ପରେ ପାଣି ଆସିଲା ପରେ ମୁଁ ପାଣି ଧରିବି ଆଉ ରୋଷେଇ କରିବି। ଆଜି ମୁଁ କଣ କଣ ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ କରିବି।